ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ କି ଭଲରେ ଥିବ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଦୋକାନରେ ଆସି କାମ ସବୁ ସରିଲାଣି ମୋର, ପୂଜା କରିକି ବସିଛି। ତ ଆଜି କ'ଣ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆଜି ହେଉଛି ଦୁର୍ଗା ଅଷ୍ଟମୀ ଆଜି, କାରଣ ଆଜି ଅଷ୍ଟମୀ ପୂଜା ଆଜି। ତ ଅଷ୍ଟମୀ ପୂଜାରେ ତ ବହୁତ ସାରା ମଜାମସ୍ତି ସମସ୍ତେ କରୁଥିବେ। ତ ସବୁ ଗାଁରେ ତ ସବୁ ବଜାରରେ ସବୁ ସହରରେ ଦୁର୍ଗା ପୂଜାର ମାହୋଲ ସବୁଆଡ଼େ ରହିଥିବ। ଖାସ୍ କରି ଆମର କଟକ ଆଉ ଆମ ଓଡ଼ିଶା ଭିତରେ କଟକ ଆଉ ଆମର ସମ୍ବଲପୁର, ବିଭିନ୍ନ ଜାଗାରେ ସବୁ ଅଛି ଭଲ ଭଲ ଜାଗା, ଯିଏକି ଫେମସ୍ ପୁରା ଦୁର୍ଗା ପୂଜା ପୁରା ଫେମସ୍। ତ ଆମ ଘର ପାଖରେ ବି ହେଉଛି ଦୁର୍ଗା ପୂଜା। ତ ଆମ ଘର ପାଖରେ କେମିତି କ'ଣ ଦୁର୍ଗା ପୂଜା ହେଉଛି ଆଉ କେମିତି ପୂଜା ସବୁ ହେଉଛି, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ପୁରା ଦେଖେଇବି। ତ ଫୁଲ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ, ପୁରା ଭିଡ଼ିଓ ପୁରା ଦେଖିବେ। ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦୁର୍ଗା ମା ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଭଲ ରଖନ୍ତୁ ଆଉ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ସମସ୍ତେ ବିନ୍ଦାସ ରୁହ, ଭଲରେ ରୁହ, ଖୁସିରେ ପୁରା ରୁହ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ସେଠି ଗଲା ପରେ ଆପଣଙ୍କୁ ଦେଖେଇବି କେମିତିଆ କ'ଣ ମାନେ ପୂଜା, ଠାକୁର କେମିତିଆ କ'ଣ ସଜାଣି ସେ ପୁରା ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓ ପୁରା ଫୁଲ୍ ଦେଖିବେ। ଚାଲନ୍ତୁ, ଆଉ ଟିକେ ସମୟ ପରେ ମୁଁ ଏଠି ଯିବି, ଦେଖେଇବି ଆପଣଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ ଘରକୁ ଯାଉଛି। ତ ବର୍ତ୍ତମାନ ଘରକୁ ସେଇ ମଣ୍ଡପ ପାଖକୁ ଯିବି, ଆମର ଦୁର୍ଗା ପୂଜା ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ସେଟା ଦେଖେଇବି ଆପଣଙ୍କୁ କ'ଣ ନାହିଁ। ମୋ ଭାଇର ମୋର ଦୁଇ ଜଣ ଆଜି ସାଙ୍ଗରେ ଯାଉଛୁ ଆଉ ଦୁଇ ଜଣଙ୍କର ସେମ୍ ଗେଞ୍ଜି, ପୁରା ସେମ୍ କଲର୍। ତୋର କ'ଣ ଲେଖା ହେଇଛି? ଏମ୍। ମୋ ଲେଖା ହେଇଛି ଆର୍। ଦେଖନ୍ତୁ, I love my life ନାହିଁ ଆର୍, ତାର ଲେଖା ହେଇଛି ଏମ୍। ଆଉ ଦୁଇ ଜଣ ଯାଉଛୁ ଚିତ୍ତଘର ପାଖକୁ। ଚିତ୍ତଘର ପାଖରୁ ପୁଣି ଯିବା ମଣ୍ଡପ ପାଖକୁ। ଆଉ ରଖିଦେଇକି ଚାଲି ଚାଲି ଯାଉଛୁ ଚିତ୍ତଘର ପାଖକୁ। ଚିତ୍ତ ବାହାରୁଛି। ତ ଫୋନ୍ କରିକି କହିନି, କହିଲା ଗାଧେଇ ନାହିଁ। ଗାଧେଇ ବାହାରୁଛି, ତମେ ଆସ। ଆଜି ଦୁର୍ଗା ପୂଜାଟାର ଏତେବେଳେ ଆସି ଗାଧେଇ ନାହିଁ। ଚାଷୀ ଘର ପିଲା ନା, ଟାଇମ୍ର। ଆଉ ତ ବର୍ତ୍ତମାନ ଯାଉଛୁ, ଦେଖିବା ସେ କ'ଣ କରୁଛି କ'ଣ ନାହିଁ, ତ ଦେଖିବା। ମନା କରୁଥିଲା, ତ ବାଧ୍ୟ କନି ଯେମିତି, କହିଲା ହଉ ବାହାରୁଛି, ଆସ। ଏଇଟା ତାଙ୍କ ଘର। ଦେଖିବା କ'ଣ କରୁଛି। ଆଉ ବଢ଼ିଆ ଟାଇମ୍ରେ ଆଇଛ, ଆଉ ଭୋକ ନାଗିଲାଣି।
ଗାଧେଇ ଦେଇକି ଯାଇଛି।
ଚିତ୍ତରଞ୍ଜନ ସ୍ୱାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଖିଣା ଆମର ଚିତ୍ତ ଗାଧଉଛି। ତ ସେ ଦୃଶ୍ୟ ତ ଦେଖେଇ ହେବନି, ଖାଲି ଜଣେଇ ଦେଉଛି ସେ ଗାଧଉଛି ବୋଲି। କାରଣ ସେ ଟିକେ ଅଲଗା ହେଇକି ଗାଧାଏ, କାରଣ ଗାଧେଇବାର ତାର ଟିକେ ଅଲଗା ପ୍ରକାର ଢଙ୍ଗ ଅଛି। ଆଗରୁ ଛୋଟବେଳେ ଯେମିତି ଗାଧାନ୍ତି, ସେ ସେଇଭଳିଆ ଗାଧାଏ, ବୁଝିଲେ? ହଁ, ଖୋଲିକି। ମୁଁ ତ ଆଉ କହିବିନି ଛୋଟବେଳେ ଆମେ କେମିତି ଗାଧାନ୍ତି, ସେଟା ସମସ୍ତେ ଜାଣିଥିବେ। ତ ସେଟା କହିବନି। ଦେଖିଦିଅନ୍ତୁ, ଆପଣ ଦେଖେଇ ଦଉଛି ବି, ଦେଖେଇ ଦିଅନ୍ତୁ ଛୋଟବେଳେ କେମିତି ଗାଧାନ୍ତି। ତ ସେ ଗାଧେଇ ସାରିଲା ପରେ ଆମେ ଯିବା। ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଏବେ ବାହାରିଲୁ ସେ ସ୍ଥାନକୁ। ଦେଖିବା ସେଠି ଯାଇକି ମଣ୍ଡପ କେମିତି କ'ଣ ହେଇଛି, ପୂଜା ସଜାଣି କେମିତି କ'ଣ ହେଇଛି, ଯାଇକି ସେଠି ଦେଖିବା। ଚିତ୍ତରଞ୍ଜନ ସ୍ୱାଇଁ ବାହାରିଲା, ଗାଧେଇଲା, ପ୍ୟାଣ୍ଟ ପିନ୍ଧିଲା, ଯାହା ପିନ୍ଧିବା କଥା ତାର ସବୁ ପିନ୍ଧିଲା। ପିନ୍ଧି ପାନ୍ଧିକି ବାହାରିକି ଆଉଛି, ପଛରେ ଯାଉଛି। ଯିବା, ଦେଖିବା କେମିତିଆ କ'ଣ ସଜାଣି, କେମିତିଆ କ'ଣ ଏ ଖାଇଦେବି ତ ଦେଉଛନ୍ତି। ଭାଉଜ।
ବର୍ତ୍ତମାନ ଆମେ ଯାଉଛୁ ଖାଇତେ।
ତ ବର୍ତ୍ତମାନ ଚିତ୍ତ କିଛି କହିବ କି?
ନାଇଁ ଆଜ୍ଞା, ଆମେ କ'ଣ କହିବୁ?
ମୋ ପାଖରେ ଅଛନ୍ତି ସେଇ ଷ୍ଟାର ଚିତ୍ତ।
ଷ୍ଟାର ଚିତ୍ତ?
ହୁଁ।
ଜହ୍ନ ଚିତ୍ତ।
ଷ୍ଟାର ଚିତ୍ତ ଦେଖନ୍ତୁ, ଏଇ ଆସୁଛନ୍ତି।
ଜହ୍ନ ଚିତ୍ତ।
ଝିଅଙ୍କର ମୋର ବାହାରୁଛି। ତ ଲେଟ୍ କରିବା, ଚାଲନ୍ତୁ ଯିବା ସେଠି ଯାଇ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଖାଇବି ଦେଇ ବେଣୁସ ପଳେଇ ଆସିବା, କାହିଁ ଲେଟ୍ କରିବା।
ମାଙ୍କ ମେଢ଼।
ତ ଭାଇଲେ ଫାଇନାଲ ଆମେ ଆସିକି ଆମ
ଖାଇବା ପାଇଁ ଚାଲିଛି ବର୍ତ୍ତମାନ ଏଠି।
ଭାରତକୁ ଲାଗିଲା ବଡ଼ ଝଟକା।
ଆସିକି ପହଞ୍ଚିଛୁ ଆମ ଜଗନ୍ନାଥ ମନ୍ଦିର। ସେଠୁ ହେଉଛି ଖାଇକି ତ ପିଲା କହିଲେ କି ଯିବା ଟିକେ ନଈ ଆଡ଼ୁ ବୁଲି ଆସିବା। ତାପରେ ନଈ ଆଡ଼ୁ ଯଦି ବୁଲି ଆସିବା।
ପୁଅ ନା କ'ଣ?
ନା, ସାଙ୍ଗମାନେ କହିଲେ କି ଚିତ୍ତ ଆଉ ବୁଲୁ କହିଲେ।
କହୁଛି ପିଲାମାନେ କହିଲେ ଟିକେ ବୁଲି ଆସିବା। ପୁଅ।
ଏ ଯାହା ବି ହଉ, କହିଲେ ବୁଲି ଆସିବା ବୋଲି। ତ ସେଥିପାଇଁ କହିଲି ଯଦି ବୁଲି ଆସିବା, ଟିକେ ଜଗନ୍ନାଥ ଦର୍ଶନ ଟିକେ କରିଦେଇ ଆସିବା। ଟିକେ ଜଗନ୍ନାଥ ଦର୍ଶନ ତ କରିହେବନି, ବାକି ହେଉଛି ମନ୍ଦିର ଟିକେ ବୁଲି ଆସିବା। ମନ୍ଦିର ବହୁତ ଦିନ ହେଲା ଜଗନ୍ନାଥ ମନ୍ଦିର ବୁଲା ହେଇନାହିଁ।
ତମ ଗୋଡ଼ ଏରକମ, ମୋ ଗୋଡ଼ ଏମିତି କଣ ପାହାଡ଼ ଗଲା ଭଳିଆ ଦେଖାଯାଉଛି।
ଆମେ ଏଠି ପୁରୀ
ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ରଥଯାତ୍ରା ବେଳେ ଏଠି ବହୁତ ଧୁମଧାମରେ ପୁରା ରଥଯାତ୍ରାଟି ପାଳନ କରାଯାଏ।
ବାସ୍ ସରିଲା।
ହେ ପ୍ରଭୁ ଜଗନ୍ନାଥ, ହେ ରାଧା ବଲ୍ଲଭ ଶ୍ରୀ ହରିବଂଶୀ ପ୍ରଭୁ।
ये क्या हुआ?
ଚିତ୍ତର ମୋର ପାହାଚ ଚଢ଼ି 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 ଯାଉଛୁ। 22 ପାହାଚ ଚଢ଼ି ଚଢ଼ି ଯାଉଛୁ। ପ୍ରଭୁଙ୍କୁ ଏଇଠୁ ମୁଣ୍ଡିଆ ମାରିବା, ଆଉ କ'ଣ କରିବା। ଆଉ ବୁଲୁ ଆସିପାରୁନାହିଁ, କାରଣ ଟିକେ ପୁରୀ ଦିଫଡ଼ା କମ୍ ଖାଇଛି, ସେଥିପାଇଁ ଆସିପାରୁନାହିଁ। ରାଧା ବଲ୍ଲଭ ଶ୍ରୀ ହରିବଂଶୀ ପ୍ରଭୁ। ବହୁତ ସାରା ମନ୍ଦିର ଏଠି ଅଛି। ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଆଉ କି ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି। ଏରିଆଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ଏରିଆ ପୁରା। ଇଏ ହେଉଛି ବଡ଼ ଦାଣ୍ଡ, ସେଇ ଜଗା କାଳିଆଙ୍କର ବଡ଼ ଦାଣ୍ଡ। ଏଇଠି ସ୍ନାନ ପୂର୍ଣ୍ଣିମାଟି ହୁଏ। ପ୍ରଭୁ ଏଇଠି ସ୍ନାନ ହୁଅନ୍ତି ସ୍ନାନ ପୂର୍ଣ୍ଣିମାରେ। ତ ପୁଲ ପାଖରେ ପହଞ୍ଚି ଯାଇଛୁ, କାରଣ ସେଠି ଜଗନ୍ନାଥ ପାଖରେ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ନଈ ପୁଲ କତିକି ପଳେଇଲୁ, କାରଣ ସାଙ୍ଗମାନେ ଯେହେତୁ ଅଛନ୍ତି ସାଥିରେ, ଆଉ ଇଚ୍ଛା ହେବ ସବୁଆଡ଼େ ଯିବା ପାଇଁ। ଆଉ କାରଣ ସିଏ ଲାଇଫ୍, ସିଏ ସବୁ ଦିନ ଚାଲିଯାଇଛି। ତ ଯାହା ହଉ, ଦୁର୍ଗା ପୂଜାରେ ସବୁ ସାଙ୍ଗ, ତିନି ଜଣ ସାଙ୍ଗ, ବୁଲୁର, ମୋର, ଚିତ୍ତର, ତିନି ଜଣ ଏକାଠି ହେଇଛୁ। ତ ସେଥିପାଇଁ ଜଗନ୍ନାଥ ପାଖରେ ଏଠି ଟିକେ ବୁଲାବୁଲି କରିକି ପୁଣି ପଳେଇ ଆସିଲୁ ନଈ ପୋଲ ପାଖକୁ। କହିଲେ କି ନଈ ପୋଲ ପାଖକୁ, କାରଣ ଆମର ପ୍ଲାନିଂ ଥିଲା ନଈ ପୋଲ। ତ ଜଗନ୍ନାଥ ଟିକେ ପଳେଇଲୁ, ବୁଲି ଆଇଲୁ ଟିକେ, ଜଗନ୍ନାଥ ଟିକେ ଦର୍ଶନ କରିଦିଅନ୍ତୁ। ଦର୍ଶନ ତ କରିବା, ଖାଲି ତା ମନ୍ଦିର ଚାରିପଟେ ବୁଲି ବାଲିକି ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିଲୁ। ତ ନଈ ପୋଲ ତ ଟିକେ ବୁଲାବୁଲି କରୁଛୁ। ଦେଖିଦିଅନ୍ତୁ ନଈ ପୋଲର ଭ୍ୟୁ। ଏଇ ଜାଗାରେ ଖାଲି ଅସୁଳେ ବର୍ଷା ହେଲା ପରେ ଦେଖିବ ପୁରା ଅଲଗା ପ୍ରକାର ଭ୍ୟୁ। କାରଣ ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ, ଯେତେବେଳେ ବନ୍ୟା ହେଇଥିଲା ଏ ଜାଗାର ଭ୍ୟୁ କେମିତିଆ କ'ଣ ଥିଲା କରିଥିଲା, ଆପଣ ନିଶ୍ଚିତ ଦେଖିଥିବେ, ଜାଣିଥିବେ। ତ ବର୍ତ୍ତମାନ ଭ୍ୟୁ ଦେଖନ୍ତୁ କେମିତିଆ କ'ଣ ଅଛି ପୁରା। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଚାଷ ହେଇଛି ପୁରା। ତ ଏଠୁ କାମ ସାରିକି ପଳେଇଯିବା, ଦୋକାନ ପଳେଇଯିବା, କାରଣ ଚିତ୍ତକୁ ଏଠି ଘରେ ଛାଡ଼ିକି ମୁଁ ପଳେଇଯିବି ଦୋକାନ। ଦୋକାନଟା ଖୋଲିବା ପାଇଁ ପଡ଼ିବ। ଆଉ ଆଗ ଦୁର୍ଗା ପୂଜା ଆଗରୁ ଯେତେବେଳେ ହେଉଥିଲା, ଛୋଟ ହେଇଥିଲୁ ସେତେବେଳେ ବୁଲାବୁଲି ହେନ୍ ତେନ୍ ଦୁନିଆ ପ୍ରକାର ମଜାମସ୍ତି ରହେ। ତ ଏଇଖିଣି ଗାଡ଼ି ଅଛି, ପଇସା ଅଛି, ସବୁ କିଛି ଅଛି, କିନ୍ତୁ ବୁଲିବା ପାଇଁ ସେ ଟାଇମ୍ ନାହିଁ କି ସେ ସମୟ ନାହିଁ କି ସେ ଦିନ ସବୁ ନାହିଁ। ତ ଯାହା ବି ହଉ, ଲାଇଫ୍ଟା ପୁରା ଏନ୍ଜୟ କରନ୍ତୁ, ପୁରା ମସ୍ତିରେ ପୁରା ଲାଇଫ୍ଟାକୁ ପୁରା ଉପଭୋଗ କରନ୍ତୁ। ଦେଖନ୍ତୁ କେମିତିଆ ଭ୍ୟୁ ପୁରା। ମୁଁ ଆସିକି ମୋ ଦୋକାନରେ ପହଞ୍ଚି ଯାଇଛି। ତ ସେଠି ବୁଲାବୁଲି କରିସାରିଲା ପରେ ଆସିକି ଚିତ୍ତକୁ ତାଙ୍କ ଘରେ ଛାଡ଼ିକି, ତାପରେ ବୁଲୁକୁ ଆମ ଦୋକାନ ପାଖରେ ଛକ ପାଖରେ ଛାଡ଼ିକି ମୁଁ ଆସି ଦୋକାନରେ ପହଞ୍ଚିଲି। ତ ଆଜି ଯାହା ବି ହଉ, ବହୁତ ଦିନ ପରେ ତିନି ଜଣ ଟିକେ ବୁଲାବୁଲି କଲୁ, ମଜାମସ୍ତି କଲୁ, ଟିକେ ଭଲ ଲାଗିଲା, କାରଣ ସେ ପିଲାଦିନର ସ୍ମୃତି ଗୁଡ଼ାକ ସବୁ ମନେ ପଡ଼ିଗଲା। ତ ଦେଖିଲେ ଦୁର୍ଗା ପୂଜାର, ଅଷ୍ଟମୀର ଦୁର୍ଗା ପୂଜା, ମହାଅଷ୍ଟମୀର ଦୁର୍ଗା ପୂଜା କେମିତି କ'ଣ ପାଳନ କରାହେଲା ଆମ ଗାଁରେ, ତ ଦେଖିଲେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଇନାକ ଆଉ ଗୋଟେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିବ। ତ ଭିଡ଼ିଓଟା ପୁରା ଫୁଲ୍ ଦେଖିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।